ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ୟୁଜିର ସେକେଣ୍ଡ ଆଣ୍ଡ ଫୋର୍ଥ ସେମିଷ୍ଟରର ଫର୍ମ ଫିଲ୍ଅପ୍ର ନୋଟିସ୍ ଆସିଯାଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ଯାହାକି ମୁଁ ସ୍କ୍ରିନ୍ରେ ବର୍ତ୍ତମାନ ଦେଖେଇଛି, 21/12/2021ରେ ନୋଟିସଟି ପ୍ରକାଶ ପାଇଛି ବ୍ରହ୍ମପୁର ୟୁନିଭର୍ସିଟିରୁ, ଯାହାକି ଆପଣମାନେ ଦେଖିପାରୁଥିବେ ୟୁଜିର ସେକେଣ୍ଡ ଆଣ୍ଡ ଫୋର୍ଥ ସେମିଷ୍ଟର ପାଇଁ ନୋଟିସ୍ ଆସିଛି, ଯାହାକି ପିଲାମାନେ, ଯେଉଁ ପିଲାମାନେ ଫ୍ରେଶ୍, ଫେଲ୍, ବ୍ୟାକ୍ ଏବଂ ଆବସେଣ୍ଟ, ତାହା ସହିତ ଗ୍ରେଡ୍ ରିପ୍ଲେସମେଣ୍ଟ କରିବା ପାଇଁ ଚାହୁଁଥିବା ପିଲାମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଏଇଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ ପିଲାମାନଙ୍କର ଆରମ୍ଭ ହୋଇଯିବ, ଯାହାକି 27 ଡିସେମ୍ବରରୁ 31 ଡିସେମ୍ବର ମଧ୍ୟରେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯାହାକି 27 ତାରିଖ ଠାରୁ 31 ତାରିଖ ମଧ୍ୟରେ ହେବ। ତାପରେ ଆଉ କୌଣସି ପ୍ରକାର କିଛି ବି ଚାନ୍ସ ଦିଆଯିବ ନାହିଁ। ଏଇ ଯେଉଁ 27ରୁ 31 ତାରିଖ ମଧ୍ୟରେ ୱିଦାଉଟ୍ ଫାଇନ୍ ରହିଛି, ଆପଣମାନଙ୍କୁ କୌଣସି ପ୍ରକାର ଫାଇନ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ବାରମ୍ବାର କମେଣ୍ଟରେ ପଚାରୁଥିଲେ ଯେ କି କେବେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଆସିବ, ବ୍ୟାକ୍ ଏକ୍ଜାମ୍ର ନୋଟିସ୍ ଆସିବ, ବାରମ୍ବାର ପଚାରୁଥିଲେ। ମୁଁ ଆପଣମାନଙ୍କୁ ମଧ୍ୟ କହି ଆସୁଥିଲି, ୱେଟ୍ କରନ୍ତୁ, ୱେଟ୍ କରନ୍ତୁ। ଫାଇନାଲି ଆଜି ନୋଟିସ୍ ଆସିଯାଇଛି। ମୋତେ ତ ବହୁତ ଖୁସି ଲାଗୁଛି ଏ ଇନଫର୍ମେସନ୍ଟି ଆପଣମାନଙ୍କୁ ଯେତେବେଳେ ମୁଁ ସେୟାର କରୁଛି। ଆହୁରି ମଧ୍ୟ ଏଠି ଜାଣି ରଖନ୍ତୁ ଯେ କି ଫୋର୍ଥ ଆଣ୍ଡ ସେକେଣ୍ଡ ସେମିଷ୍ଟରର ଯେଉଁ mid semester exam online mark entry ପାଇଁ ଯେଉଁ ଡେଟ୍ ନିର୍ଦ୍ଧାରଣ କରାଯାଇଥିଲା, ତାହାକୁ ଏକ୍ସଟେଣ୍ଡ କରିଦିଆଯାଇଛି, ଯାହାକି ଆଗାମୀ 7 ଜାନୁଆରୀ 2022 ସୁଦ୍ଧା ଅପଲୋଡ଼ କରାଯିବ। ଲାଷ୍ଟ ପାରାଗ୍ରାଫରେ ଆପଣମାନେ ଦେଖୁଥିବେ, ନୋଟିସରେ ଲେଖାଯାଇଛି ଯେ କି ଯେଉଁ ତାରିଖ ଦିଆଯାଇଛି, 27ରୁ 31 ତାରିଖ ହେଉଛି ଫାଇନାଲ ରେଜିଷ୍ଟ୍ରେସନର ଡେଟ୍, ଆଉ ଏକ୍ସଟେନସନ୍ ହେବ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଯାହାକି 27 ଡିସେମ୍ବରରୁ 31 ଡିସେମ୍ବର ମଧ୍ୟରେ ଅନଲାଇନରେ ଆପଣଙ୍କର ଯେଉଁ ୟୁନିଭର୍ସିଟି ପୋର୍ଟାଲରେ ଆପଣମାନେ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଆପଣଙ୍କୁ ଅପଡେଟଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରିଦେବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।